ନାଇଁ ଆଜ୍ଞା।
ଆଉ ମୁଁ ସେଦିନ ମୁଁ ନିଜେ ଥରେ କରିପାରିବି?
ପିଲା ସେ ଫୋନ କଲା, ତଥାପି ସଜେଷ୍ଟ
ନାଇଁ ଆଜ୍ଞା,
ତମ ସାଙ୍ଗରେ କଥା ନହେଇଛି।
କରିବା ଲୋକ ଡକାଇଛି ବୋଲି କହିଲ
ମୁଁ କଲେକ୍ଟର ପରମିସନ ନେଇ କିଛି କରିପାରିବିନି,
ଆଜ୍ଞା।
ନାଇଁ ଆଜ୍ଞା,
କିଛି
ଇଏ ଡାଉଟ
ଶୁଣନ୍ତୁ ଶୁଣନ୍ତୁ।
କରିପାରିବିନି।
କଣ ଆଜ୍ଞା?
ହଉ, ନାଇଁ, ଏବେ ଆପଣ କହିଲେ ଚିଠି ମୋତେ ଦେଖାନ୍ତୁ ବୋଲି ମୋତେ ଧମକେଇଲେ ପରେ ଏଟା ଆଜ୍ଞା କ'ଣ ଆଜ୍ଞା?
ନାଇଁ, ଚିଠି ଧମକେଇନି ମୁଁ।
ନାଇଁ, ଆପଣ କହିଲେ ନାଇଁ, ଏଟା ଠିକ୍ ନାହିଁ ଆଜ୍ଞା।
ନାଇଁ, ଟାଣ କରି କଥାବାର୍ତ୍ତା କଲେ ଏବେ।
ଆପଣ ବ୍ୟବହାରକୁ ମୁଁ ଦେଖୁଛି। ସକାଳ ମୋତେ ମୁଁ ଫୋନ୍ରେ ପଚାରେ ଏମ୍ପି ଆଜ୍ଞା ଚିଠି ନାହିଁ ବୋଲି ମୁଁ କହିଲେ। ଏବେ ଆଜ୍ଞା କ'ଣ ପାଇଁ ଆଜ୍ଞା ଏମ୍ପିର ଚିଠି ଯଦି ନ ଆସିବ, ଚିଠି ନା ଅଛି, ପ୍ରୋଟୋକଲ୍ ପ୍ରକାର ଅଛି ବୋଲି କହିଲେ। ଆପଣ କହିଲେ ମୁଁ କୋଉଠି ଚିଠିଟା ପାଇଁ ଦେଖାନ୍ତୁ ବୋଲି ଆପଣ ଚିଠି ମୋତେ କହିଲେ।
ଚିଠିଟା ଦେଖ।
ହଉ, ହଉଛି ଆଙ୍କର କାର କାର ନାଁ ଅଛି ଦେଖିଲେ ହଇ।
କାହାର ଚିଠି ହେଇଛି? ଡେପୁଟି ରେଜିଷ୍ଟ୍ରଙ୍କୁ ଚିଠି, ଡେପୁଟି ରେଜିଷ୍ଟର, ଶୁଣନ୍ତୁ, ଡେପୁଟି ଶୁଣନ୍ତୁ, ଡେପୁଟି ରେଜିଷ୍ଟ୍ରଙ୍କୁ ଚିଠି ହେଇଛି ଯେ ସୋସାଇଟି ସେକ୍ରେଟାରୀମାନଙ୍କୁ କହିକି, ପ୍ରତ୍ୟେକ ସୋସାଇଟି ସେକ୍ରେଟାରୀ କହିକିରି 5ଟା 7ଟା ଲେଖାଏଁ ଫାର୍ମର
ହଁ, ଏଟା କାର କାର ନାଁ ଅଛି କୁହନ୍ତୁ ଆଜ୍ଞା। ହଁ,
ସେଇଟା ସେମିତି ହେଇଛି, ସେମିତି ହେଇଛି ସେଇଟା।
ଆଣନ୍ତୁ।
ପଢି
ପଢନ୍ତୁ ଚିଠି।
ତମେ ଆମ ଅଶିକ୍ଷିତ ବୋଲି ଭାବୁଛ ଆଜ୍ଞା?
ଦିଅନ୍ତୁ ଆଜ୍ଞା, ଉପରେ କ'ଣ ଅଛି ଦେଖିଲେ। ହଁ
ଆମେ ତେଲୁଗୁ ପିଲା, ଓଡ଼ିଆରେ ଠିକ କହିପାରିବୁନୁ, କିନ୍ତୁ ଆମେ
ମାନେ ଅସୁବିଧା ନାହିଁ, ମୁଁ କାହିଁ କାହାକୁ କହିନି। ନାଇଁ, ମୁଁ କାହାକୁ ଅଶିକ୍ଷିତ କଥା
ସ୍ଲାମ୍ପ ମାନେ ଅଛି କି?
ଅନଏଜୁକେଟେଡ ନାହିଁ।
କହୁନି।
ହଁ, ଫାଷ୍ଟ ପଢି ଦିଅନ୍ତୁ ଆଜ୍ଞା।
ପଢି କୁହନ୍ତୁ ଚିଠିରେ କଣ ଅଛି।
Dekker bullying.
କାହା କାହା କେନ ଷ୍ଟେସନ କରିଛନ୍ତି, କାହାକୁ ଡାକିଛନ୍ତି, chief guest.
And she was directed the PACS lamps for arrangement of farmers at least 150 members to attend the function.
ହଁ, ହେଲା। ହଁ,
ଆଉ କ'ଣ
ତାପରେ ତଳ ଉପରେ ପଢ଼ନ୍ତୁ ଆଜ୍ଞା।
ତା ଉପରକୁ
ଉପରୁ deputy of cooperative societies Paralakhemundi division, Paralakhemundi, Gajapati division, Paralakhemundi.
ସେମିତି ଲେଖା ହେଇଛି ସେଇଟା।
ଆଉ କ'ଣ?
ତମ କାହିଁକି ଚିଠି ଆମ ପାଖରେ ଅଛି, ତମ ପାଖରେ ଅଛି, ମିଛ କହୁଛ।
ତମ ପାଖରେ ଚିଠି ମୁଁ ସାଇନ୍ କରିଛି, ମୁଁ ଜାଣିନି ସେଇଠି ଚିଠି।
ଏମଏଲଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁ ଲେଖା ହେଇଛି, ଦେଖନ୍ତୁ ଆଜ୍ଞା। ମୁଁ ତ ପାଠ ପଢୁନି ବୋଲି କହୁଛେ, ଲେଖା ହେଇଛି, ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ଆଜ୍ଞା।
ଏମାନେ ଆଟେଣ୍ଡ ହେବେ ବୋଲି ଲେଖା ହେଇଛି। ଆଉ ଏମପି କୁଆଡ଼େ ହଜିଗଲା? ତମ ମାଇକି ହଜିଗଲା କି ଏମପି?
ନାଇଁ,
ହଁ,
ଭାଇନା ବୋଲି ଦଉଛ, ଭାଇନାକୁ ଭୁଲି ଯାଉଛ ଆଜ୍ଞା।
ଶୁଣନ୍ତୁ,
ହଁ, ବା 25 ବର୍ଷ ଭାଇନା ମନେ
25 ବର୍ଷର ଭାଇନା ତମକୁ ଦିଶିଲାନି ଏବେ?
କାଲି
ପଡିଲାନି ଆପଣଙ୍କୁ?
ହଁ, ଏ ଟାଇପ୍ ମାରିଲେ
ମୁଁ ସାର୍ଙ୍କୁ ଫୋନ୍, ସବ୍ କଲେକ୍ଟର ମୁଁ ଦେଖା କରିଛି, କିନ୍ତୁ କଲେକ୍ଟର ସାର୍ ଫୋନ୍ କରିଛନ୍ତି।
ଫୋନ କର ଆଜ୍ଞା, ଆସୁ ନ ଆସୁ ପ୍ରୋଟୋକଲ ପ୍ରକାର ନା
ହଉ ହେଲା। ଶୁଣନ୍ତୁ, ଚିଠି ନାଁ ଦେଖନ୍ତୁ
ନା
ଥିବାର ଅଛି ନା ନାଇଁ?
ଆଜ୍ଞା।
ରହିବ ନା, ବିନା ଚିଠିରେ କେମିତି ଗୋଟେ ଏମପି ପଳେଇ ଆସିବେ,
ସେ ଆସିବ ନ ଆସିବ, ନହେଲେ
ହଁ
ମାନ୍ୟବର ସାଂସଦ ପଳେଇ ଆସିବେ?
ରିପ୍ରେଜେଣ୍ଟ ଆସିବ, ତାର ନାଁଟା ଥିବା ପଡିବ ନା ନାଇଁ?
ହଁ
ନା
ଏଟା ତ ଏମିତିରେ ଏକ ଡକା ହେଇଛି କି
ହଁ,
କଣଟା
ସବୁ ଆଟେଣ୍ଡ କରିବେ ବୋଲି ଲେଖା ହେଲା ଏଇଟା।
ହଉ, ସବୁ ଲେଖିଥାନ୍ତ, ଲେଖିଥାନ୍ତ,
ହେଲେ ସେ ଆଟେଣ୍ଡ ହେଲେ ତାଙ୍କୁ ଇଣ୍ଟିମେସନ ନ କଲା ବୋଲି ଅର୍ଥ ହଉଛି ନା?
ସେମିତି ଲେଖିଲେନି,
ଲେଖିଥାନ୍ତ।
ସେମିତିଆ
ସେମିତି ଲେଖିଲେନି,
ତାଙ୍କୁ
ଲେଖିଦେଇଥାନ୍ତ।
ଅସୁବିଧା କଣ? ସେମିତି ଲେଖିଲେନି କାହିଁ?
ଇଣ୍ଟିମେସନ ନ କଲା ବୋଲି ଅର୍ଥ ନା ସେଟା?
ଲେଖିଲେନି ସେମିତି?
ସେମିତି କାହିଁକି ଲେଖିବ ତମେ?
ଆପଣ ସମସ୍ତେ ସେମିତି କାହିଁ କଲେନି?
ହଁ,
କଣ ଅସୁବିଧା ହଉଥିଲା?
ତାଙ୍କ ଚିଠି ସେ ଟାଇପ୍ ମାରିବାକୁ, ଏମପି ବୋଲି ଟାଇପ୍ ମାରିବାକୁ ହାତ ଆସିଲାନି।
ସେ ଆସିଥାନ୍ତେ କି ତାଙ୍କ ରିପ୍ରେଜେଣ୍ଟେଟିଭ ପଠେଇଥାନ୍ତେ, ସେଟା ତାଙ୍କ ଇଚ୍ଛା।
ଆହୁରି 25 ବର୍ଷ କଲା।
24 ଇୟର ସରକାର ଭିତରେ ଆହୁରି ପରିବର୍ତ୍ତନ ନାହିଁ ତମକୁ।
କେତେ ବର୍ଷ ସର୍ଭିସ ଆଜ୍ଞା ଆପଣଙ୍କର? ଆଜ୍ଞା, କେତେ ବର୍ଷ ସର୍ଭିସ ଆଜ୍ଞା କରିଛନ୍ତି?
ହଁ, ତମ
25 ବର୍ଷ ହେଇଥିବ।
ହଁ,
ପ୍ରୋଟୋକଲ
ଆସିବା କଥା କାହିଁ?
ବାସ୍
ଚାକିରି କାହିଁକି ଆଜ୍ଞା
ଯୋଉ
ତାଙ୍କ ଟାଇମରେ
ଆପଣ କରୁଛନ୍ତି?
ଅଁଳା ଗୁଳି ଝୁରି ଯାଇଛନ୍ତି, ଆଉ ସେ
ପାଇଛନ୍ତି ଆଉ 7 ଦିନ ଭଳିଆ।
ନାଇଁ ଆଜ୍ଞା, ଆପଣ
ପରିବର୍ତ୍ତନ ହେବେନି, ପରିବର୍ତ୍ତନ ହେବେନି ଆଜ୍ଞା,
ମୁଁ କଂଗ୍ରେସ
କରିବାଟା ଭୁଲ କରୁଛନ୍ତି।
ହେବେନି ସେଟା।
ସରକାର ପିରିୟଡ଼ ଚାକିରି ପାଇଛି।
ଚାକିରି ପାଇଲେ କଣ ଅଛି?
ଆମେ କହିବା, ଆମେ କହିକରି ଭୁଲ ଆମେ କହୁଛୁ।
ଜ୍ଞାନ ବଢି ନା।
ସେ ହଁ, ସେଇଟା କହିପାରନ୍ତି, ମୁଁ
ନାଇଁ, ଆପଣ
ଅନିଲ ଭାଇନା।
ଆଗରୁ ଚାକିରି କରିଛି।
ଏଟା କରିବାଟା ଠିକ ନାହିଁ।
ଏଇଟା ଗୋଟେ କାଲି ଆସିଲୁ ରାତି 9:25ରେ ଆସିଲୁ।
ଭୁଲ ନାହିଁ ଗୋଟେ ଏମପି ଆମର କଣ କରିବେ ଆଜ୍ଞା?
ଆପଣ ଗଭର୍ଣ୍ଣମେଣ୍ଟ ଆମର ଅଛି ବୋଲେ ଆମର ବି ଭୁଲ କେତେଟା ଅଛି।
ନାଇଁ ଆଜ୍ଞା, ଆମେ ମଧ୍ୟ ଭୁଲ ରହୁଛି।
ଆମର ମନ୍ତ୍ରୀ ମାନେ ଆସିଲେ ଆପଣ ମାନେ ଆକ୍ସନ ନେଉନାହାନ୍ତି ନା। ଏବେ ପାର୍ଟି ଆକ୍ସନ ନେଉନାହାନ୍ତି ଆପଣ ମାନେ।
ନାଇଁ ଆମକୁ ମଧ୍ୟ ଆପଣ କହିଲେ ବାଧୁଛି ଆଜ୍ଞା।
ତାଙ୍କେ ତ କହିଲେ ବୋଲି ଆପଣ ପଚାରିଲେ, ଆମର କଣ ଭୁଲ ଅଛି?
ଆପଣ କେମିତି ଏବେ ପଚାରିଲେ ଆପଣଙ୍କୁ ବାଧୁଛି, ଆମକୁ ମଧ୍ୟ ବାଧୁଛି ଆଜ୍ଞା। ଏଟା ଠିକ ନାହିଁ ନା,
ଭୁଲ ହେଇଗଲା କଣ ଆଜ୍ଞା? ଗୋଟେ କଥା ଭୁଲ ବେଲେ ଦିଟା ଅକ୍ଷର ହେଇଗଲା।
ଭୁଲ ବୋଲି କହିନାହାନ୍ତି ଆଜ୍ଞା। ହଁ।
ହେଲା।
ଚାଲ।